ଜୟ ସିୟାରାମ। ଆପଣମାନେ ଜାଣିଛନ୍ତି, କାଲି ହଉଛି ଆମର ଭାଗବତଜୀଙ୍କର ଜନ୍ମଦିନ, ଅର୍ଥାତ୍ ଶ୍ରୀମଦ୍ ଭଗବତର କାଲି ଜନ୍ମଦିନ ଅଛି। ଆପଣ ଶୁଣିଛନ୍ତି, ସମଗ୍ର ବ୍ରହ୍ମାଣ୍ଡରେ କୌଣସି ବହିର କେବେ ଜନ୍ମଦିନ ମନାଯାଏ, କୌଣସି ପୁସ୍ତକର? କିନ୍ତୁ ଏହି ପୁସ୍ତକର ଏମିତି ଉପକାରିତା, ଏମିତି ଏହାର ମହିମା ଅଛି ଯେ ତାର ଜନ୍ମଦିନ ମଧ୍ୟ ପାଳନ କରାଯାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ବହୁତ ସାରା କଥା କହିବି, ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଭାଗବତ ବା ଶ୍ରୀମଦ୍ ଭାଗବତମ ବାସୁଦେବ ଲେଖିଥିଲେ, ଯାହାଙ୍କୁ ବେଦବ୍ୟାସ ବୋଲି କୁହାଯାଏ, କାରଣ ସେ ଚାରି ବେଦକୁ ସଂଗ୍ରହ, ବିଭାଗ ଓ ରଚନା କରିଥିଲେ। ସେ ମହାଭାରତ ଓ 18ଟି ପୁରାଣ ମଧ୍ୟ ଲେଖିଥିଲେ। ସେଥିରୁ ସର୍ବୋତ୍ତମ ପୁରାଣ ହଉଛି ଶ୍ରୀମଦ୍ ଭାଗବତମ। ଯେତେବେଳେ ବ୍ୟାସଦେବ ମହାଭାରତ ଲେଖି ସାରିଥିଲେ, ତାଙ୍କ ମନରେ ଅସନ୍ତୋଷ ଥିଲା। ସେ ଥିଲେ, ମୁଁ ଅନେକ ଶାସ୍ତ୍ର ଲେଖିଛି, କିନ୍ତୁ ମୋ ହୃଦୟରେ ଆନନ୍ଦ ନାହିଁ। ସେଥିପାଇଁ ତାଙ୍କୁ ନାରଦ ମୁନି ସୁପାରିଶ କରିଥିଲେ। ନାରଦ ମୁନି ବ୍ୟାସଙ୍କୁ କହିଲେ, ତୁମେ ସବୁ କଥା ଲେଖିଲ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା, ତାଙ୍କର ଭକ୍ତିର ମହିମା ସୁସ୍ପଷ୍ଟ କରିଲନି। ଯେ ପର୍ଯ୍ୟନ୍ତ ତୁମେ ଭକ୍ତି, କୃଷ୍ଣଙ୍କର ଗୁଣଗାନ ଓ ଲୀଳାମୃତ ଲେଖିବ ନାହିଁ, ସେ ପର୍ଯ୍ୟନ୍ତ ତୁମର ଅସନ୍ତୋଷ ହଟିବ ନାହିଁ। ତାପରେ ବ୍ୟାସଦେବ ଧ୍ୟାନ କରି ବଦ୍ରିକାଶ୍ରମରେ ବସି ଭଗବାନ ନାରାୟଣଙ୍କୁ ଧ୍ୟାନ କରେ ଓ ବ୍ୟାସଦେବ ଭକ୍ତି, ଜ୍ଞାନ, ବୈରାଗ୍ୟ ଓ କୃଷ୍ଣ ଲୀଳାର ସାରଗର୍ଭିତ ରୂପରେ ଶ୍ରୀମଦ୍ ଭାଗବତମ ଲେଖିଲେ। ପ୍ରଥମ ଶ୍ରୋତା କିଏ ଥିଲେ? ବ୍ୟାସଦେବ ଏହାକୁ ଶୁକଦେବ ମୁନିଙ୍କୁ ଶିକ୍ଷା ଦେଲେ ପ୍ରଥମେ। ପରେ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ 7 ଦିନରେ ପାଠ କରିଥିଲେ। ସେହି 7 ଦିନ ବା ସେଇ 7 ଦିନର ଶ୍ରୀମଦ୍ ଭାଗବତ କଥାକୁ ଭାଗବତ ସପ୍ତାହ ବୋଲି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ଗ୍ରନ୍ଥରେ ଆମର 12ଟି ସ୍କନ୍ଦ ଅଛି, 335ଟି ଅଧ୍ୟାୟ ଅଛି ଏବଂ 18,000 ଶ୍ଲୋକ ଅଛି। ଏଇ 7 ସେପ୍ଟେମ୍ବରରେ ଶ୍ରୀମଦ୍ ଭାଗବତଜୀଙ୍କର ଜନ୍ମଦିନ ପାଳନ କରାଯାଏ। ଏହାକୁ ମଧ୍ୟ ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ଯେଉଁ ବ୍ୟକ୍ତି ଚାହାନ୍ତି ଯେ ନୂଆ କରି ଶ୍ରୀମଦ୍ ଭାଗବତକୁ ପାଠ କରିବା ଆରମ୍ଭ କରିବା ପାଇଁ, ସେମାନେ ସକାଳୁ ଉଠି ଶ୍ରୀମଦ୍ ଭାଗବତର ସ୍ଥାନ, ଯୋଉ ସ୍ଥାନରେ ବହି ରଖାଯିବ, ତାକୁ ସମ୍ପୂର୍ଣ୍ଣ ଭାବେ ଧୋଇ ସଫା କରି ସେ ଜାଗାକୁ ସମ୍ପୂର୍ଣ୍ଣ ନିର୍ମଳ କରି ଭଗବାନଙ୍କର ଫଟୋ ରଖିବା, ସେଇ ବହିକୁ ରଖିବା ଏବଂ ଭଲସେ ଫୁଲ, ଚନ୍ଦନ, ଦୀପ ସବୁ ଦେଇ, ମାଳ ଦେଇ ପୂଜା କରିବା ଏବଂ ଭୋଗ ଲଗାଇବା। ତାପରେ ପାଠ ଆରମ୍ଭ କରିବା। ଯେହେତୁ କାଲି ଅଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମେ ସକାଳୁ ଉଠି ପ୍ରଥମେ ସ୍ନାନ ଆଦି ସାରି ଭଲ ବସ୍ତ୍ର ପିନ୍ଧି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ଭାଗବତଙ୍କୁ ପୂଜା କରିବା, ତାଙ୍କୁ ତୁଳସୀ ପ୍ରଦାନ କରିବା, ଭୋଗ ଲଗାଇବା ଏବଂ ଭାଗବତକୁ ପ୍ରଥମେ ମଙ୍ଗଳାଚରଣ ପଢି ଗୋଟେ ଅଧ୍ୟାୟ ପଢିବା। ଏହିପରି ସମ୍ପୂର୍ଣ୍ଣ ବର୍ଷ ସାରା ଆମେ ଗୋଟେ ଅଧ୍ୟାୟ ଲେଖା ପଢିବା, ସନ୍ଧ୍ୟାବେଳେ ହଉ କିମ୍ବା ସକାଳେ ହଉ। ପ୍ରାୟତଃ ସନ୍ଧ୍ୟାବେଳେ ପଢାଯାଏ। ଆପଣଙ୍କର ଚାହିଁଲେ ଆପଣ ସକାଳୁ ପଢିପାରିବେ, ନାହିଁ ତ ସନ୍ଧ୍ୟାବେଳେ ପଢିପାରିବେ। ସବୁଦିନ ପଢିବା। ଯାହା ବି ଯୋଉମାନଙ୍କର କିଛି ଅସୁବିଧା ଅଛି, ଯାହା ବି ପ୍ରୋବ୍ଲେମ ଅଛି, ସେମାନେ ସେଦିନ ନ ପଢିପାରିବେ, ବାକି ଦିନ ସାରା ପଢିବା, ଯାହା ଦ୍ଵାରା ଆମର ଆର ବର୍ଷ ଇନ୍ଦୁ ପୂର୍ଣ୍ଣିମାକୁ ସମ୍ପୂର୍ଣ୍ଣ ଭାଗବତଟି ସମ୍ପୂର୍ଣ୍ଣ ହେଇଯାଇଥିବ। ଏହିପରି ପଢାଯାଏ। ଆପଣ ମାନେ ଜାଣିଛନ୍ତି, ଏହି ବହି ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ଵାରା କେତେ ପୁଣ୍ୟ ଲାଭ ହୁଏ, କେତେ ଜିନିଷରୁ ଆପଣ ମୁକ୍ତି ପାଇପାରିବେ। ଯାହା ବି ଆପଣଙ୍କର ଦେହର ରାଗ, ରୋଗ, ଯାହା ବି ଖରାପ ଜିନିଷ ଅଛି, ଯଦି ହୃଦୟରୁ ଏହାକୁ ଶ୍ରବଣ କରିବା କିମ୍ବା ପଢିବା, ଧ୍ୟାନ ଦେଇ ଭଗବାନଙ୍କୁ ପୂଜିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଏଇ ଜିନିଷରୁ ଆମେ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବା। ଯାହା ବି ବିପଦ ଅଛି, ରୋଗ ନାଶ ହେବ, ଦରିଦ୍ରତା ନାଶ ହେବ, ଧନ ସମ୍ପତ୍ତି ପାଇପାରିବା, ସୁସ୍ଥ ରହିପାରିବା, ମାନେ ଭଲ ମଣିଷ ହେଇପାରିବା, କେବଳ ହୃଦୟରୁ ଏହାକୁ ପାଠ କଲେ ଏବଂ ଶ୍ରବଣ କଲେ। ଯଦି ଆପଣ ମାନେ ପଢିବାରେ ଅସକ୍ଷମ ଅଛନ୍ତି, ଆପଣ ଚାହିଁଲେ ବି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗୋଟେ ଲେଖା ଅଧ୍ୟାୟ ବି ପଢିପାରିବେ। ଏହିପରି କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। କାହିଁକିନା ଏ ବହିର ବହୁତ ମହାତ୍ମ୍ୟ ଅଛି, ବହୁତ ସାରା କଥା ଅଛି। ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ମୁଖାରବିନ୍ଦରୁ, ଅର୍ଥାତ୍ ଆପଣ ଭାବନ୍ତୁ ଯେ ଶ୍ରୀକୃଷ୍ଣ ତାଙ୍କ ମୁଖରୁ ହିଁ ଏହି ବହିକି ବର୍ଣ୍ଣନା କରୁଛନ୍ତି। ଏଇଟା ପ୍ରକୃତ ସତ କଥା। ତେଣୁ ଏହି ବହିଟିକୁ ନିଶ୍ଚିନ୍ତ ପାଠ କରିବା ଦରକାର। ଯେହେତୁ ଆମେ ଓଡିଆ, ଆମ ପାଇଁ ଏଇଟା ବହୁତ ଜରୁରୀ। ଆମେ ସମସ୍ତେ ଆଧ୍ୟାତ୍ମିକ ଜିନିଷକୁ ଗ୍ରହଣ କରିବା ଦରକାର। ସମ୍ପୂର୍ଣ୍ଣ ଆମ ଆଧ୍ୟାତ୍ମିକତାରେ ଯାହା ବି ବହି ଅଛି, ସବୁକୁ ଶୁଣିବା ଦରକାର, ସବୁକୁ ପଢିବା ଦରକାର, ସବୁ ଜାଣିବା ବି ଦରକାର। ଆପଣ ଚାହିଁଲେ ଏହି ବହିକୁ ଫୋନ ମାଧ୍ୟମରେ ବି ଜାଣିପାରିବେ, ଶୁଣିପାରିବେ। ଯଦି ଆପଣ ପଢିବାକୁ ଇଚ୍ଛା କରୁନାହାନ୍ତି, ଫୋନରେ ଶୁଣନ୍ତୁ, ଯାହା ଦ୍ଵାରା ଆପଣଙ୍କର ମନ ଶାନ୍ତ ରହିବ, ଆପଣ ସବୁବେଳେ ପଜିଟିଭ ଭାବନାରେ ରହିବେ, ଯାହା ଦ୍ଵାରା ଆପଣ ସବୁବେଳେ ପଜିଟିଭ ହିଁ ଆକର୍ଷଣ କରିବେ। ସେଥିପାଇଁ ଆପଣମାନେ ଯୋଉମାନେ ବି କାଲିଠାରୁ ଏହି କାମ କରିବାକୁ ଚାହୁଁଛନ୍ତି କିମ୍ବା ହୁଏତ ସବୁଦିନ ଶୁଣିବାକୁ ବି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିଦେବେ ୟେସ୍। କାଲିର ଦିନଟିକୁ ଜମାରୁ ବି ହାତଛଡା କରନ୍ତୁନି। ଭଗବାନଙ୍କୁ ସ୍ମରଣ କରନ୍ତୁ, ନାମ ଜପ କରନ୍ତୁ, ଭାଗବତଙ୍କୁ ପୂଜା କରନ୍ତୁ, ତାଙ୍କର ଆରାଧନା କରନ୍ତୁ, ତାଙ୍କୁ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଯୋଉ ଆଡୁ ହେଲେ ଭଗବାନଙ୍କୁ ଡାକନ୍ତୁ, ଯାହା ଦ୍ଵାରା ଆମର ପାପ କର୍ମ କଟିଯିବ ଏବଂ ଆମେ ନୂଆ ଜୀବନକୁ ଆରମ୍ଭ କରିପାରିବା। ଜୟ ସିୟାରାମ, ଧନ୍ୟବାଦ।